ସାରା ଓଡ଼ିଶାରେ ଯେଉଁ ତୈଳ ସଙ୍କଟ ଦେଖାଦେଇଛି, ତାର ଅନ୍ୟ ଦିଗକୁ ଦେଖିଲେ ସିଧାସଳଖ ମତ୍ସ୍ୟଜୀବୀମାନଙ୍କ ଉପରେ ପଡ଼ିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଅସ୍ତରଙ୍ଗର ଯେଉଁ ଦେବୀ ନଦୀ ଉପରେ 400ରୁ 500 ଯନ୍ତ୍ରଚାଳିତ ଟାପା ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ଉପରେ ମତ୍ସ୍ୟଜୀବୀମାନଙ୍କର କୌଳିକ ବୃତ୍ତି ଏକ ପ୍ରକାର ପ୍ରଭାବିତ ହେଇଛି। ସେମାନେ ଗୋଟିଏ ଟାପାରେ 15ରୁ 20 ଲିଟର ତେଲ ପକେଇଲେ ସେମାନେ ଦେବୀ ମୁହାଣକୁ ମାଛ ମାରିବାକୁ ଯାଆନ୍ତି ଏବଂ ତାଙ୍କ ପରିବାର ପୋଷଣ କରନ୍ତି। କିନ୍ତୁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଆପଣମାନଙ୍କୁ ସେ ଦେଖେଇବେ କିଭଳି ପରିମାଣରେ ଶହ ଶହ ଟାପା ଦେବୀ ନଦୀ କୂଳରେ ବର୍ତ୍ତମାନ ଖଟିଆ ହେଇକି ରହିଛି। ଯେହେତୁ ଡିଜେଲ ସେମାନଙ୍କ ପାଖରେ ମିଳୁନି, ସେମାନଙ୍କୁ ଯେଉଁ OPDCL ଯେଉଁ ଡିଜେଲଟି ଦେବା କଥା, ସେ OPDCL ଟାଙ୍କିଟି ବର୍ତ୍ତମାନ 3 ଦିନ ହେଲାଣି ବନ୍ଦ ହେଇଯାଇଛି। ତେଣୁ ଡିଜେଲ ପାଇବାରେ ସେମାନେ ଅସୁବିଧା ହେଉଛନ୍ତି। ଆଉ ଯେଉଁ ଟାଙ୍କିରେ ସବୁ ଡିଜେଲ ମିଳୁଛି, ସେଠି ମାନେ ଗୋଟେ ଜାର୍କିନ୍ ଧରିକିରି ଗଲାବେଳକୁ 5 ଲିଟର ମାତ୍ର ଦେଉଛନ୍ତି, ଯାହାକୁ ସେମାନେ ନଦୀ ଭିତରେ 2-3 କିଲୋମିଟର ମାନେ ରନିଂ କରିବା ବି କଷ୍ଟକର ହେଇପଡ଼ୁଛି। ତେଣୁ ଅନେକ ପରିମାଣରେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏଇ ଯେଉଁ ଡିଜେଲ ସଙ୍କଟ କାରଣରୁ। ସିଧାସଳଖ ମତ୍ସ୍ୟଜୀବୀମାନଙ୍କ ଉପରେ, ଭାତ ହାଣ୍ଡି ଉପରେ ତାର ପ୍ରଭାବ ପଡ଼ିଛି। ତେଣୁ ଆମ ସହିତ ଏଠି ଦୀନବନ୍ଧୁ ବେହେରା ଯୋଡ଼ି ହେଇକିରି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଦୀନବନ୍ଧୁ ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ସଙ୍କଟରେ ପଡ଼ିଛି, ଯେଉଁ ତେଲ ସଙ୍କଟ ଦେଖାଦେଇଛି, ଡିଜେଲ ଆପଣମାନଙ୍କୁ ମିଳୁନି, ଜାର୍କିନ୍ ଧରିକିରି ଗଲେ ସେଠି ଶହ ଶହ ଲାଇନ୍ ଲାଗିଛି, ଏପଟେ ଜୀବିକା ପ୍ରଭାବିତ ହେଉଛି, ତେଣୁ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ, କିଭଳି?
ଏଠି ଆମର ବିଶେଷ କରି ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତ, ଆଳସାହି ପଞ୍ଚାୟତ, ନୂଆଗଡ଼ ପଞ୍ଚାୟତର 90% ମତ୍ସ୍ୟଜୀବୀ, ଯେଉଁମାନେ ଯାହାର ଜୀବନ ଜୀବିକା ଉପରେ ବିଶେଷ କରି ପ୍ରଭାବ ପଡ଼ିଛି, ଯେଉଁମାନଙ୍କର ଭାତ ହାଣ୍ଡି, ଯେଉଁମାନେ ଦିନେ ଗଲେ ମାଛ ଧରିବାକୁ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ସେମାନେ ଆଜି ପ୍ରାୟ 90% ତାଙ୍କର ଯନ୍ତ୍ରଚାଳିତ ବୋଟ୍ ବନ୍ଦ କରିଛନ୍ତି। କାଁ ବା ଖଣ୍ଡେ ଦୁଇ ଖଣ୍ଡ ଯାଇଛନ୍ତି, ହୁଏତ କାଲିଠାରୁ ସମସ୍ତେ ଠପ୍ ହେଇକରି ଘରେ ବସିବେ। ଏଥିପାଇଁ ସରକାର ଦୃଷ୍ଟି ଆକର୍ଷଣ କରିବା ନିହାତି ଜରୁରୀ।
ସରକାରକୁ ସମସ୍ତେ ଦାୟୀ କରୁଛନ୍ତି। ଗୋଟିଏ ଟାପା ଯଦି ମାଛ ମାରିକିରି ସମ୍ପୂର୍ଣ୍ଣ ଆସିବ, ତାର ସିଧାସଳଖ ପ୍ରଭାବ ପଡୁଛି। ତେଣୁ 500 ଟାପା, ତେଣୁ ହଜାର ହଜାର ଲିଟର ତେଲର, ଡିଜେଲର ଏଠି ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ କିଛି ପେଟ୍ରୋଲ ନେଇକିରି, ଡିଜେଲ ନେଇକିରି ଯେଉଁମାନେ ଧରିବାକୁ ଯାଇଥିଲେ, କିଛି ମାଛ ସେମାନେ ମାରିଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ଏ ଚିତ୍ର। ତେଣୁ କିଛି ମାଛ ସେମାନେ ଆଣିଛନ୍ତି, ଆଉ ଶହ ଶହ ପରିମାଣରେ ଟାପା ଏଠି ବର୍ତ୍ତମାନ ନଦୀ କୂଳରେ ଖଟିଆ ହେଇକିରି ରହିଛି। ସେମାନଙ୍କର ଜୀବନ ଜୀବିକା ପୁରା ପ୍ରଭାବିତ ହେଇଛି। ଆଚ୍ଛା, କ'ଣ କହିବେ ସଞ୍ଜୟ ଭାଇ, ଆଚ୍ଛା, କେମିତି କ'ଣ ପେଟ୍ରୋଲ ଅଭାବ ହେଇଛି?
ପେଟ୍ରୋଲ ତ ସବୁଠୁ ଅଭାବ ପଡ଼ୁଛି। ଆଉ ନରେନ୍ଦ୍ର ମୋଦି ଯାହା କରୁଛି, ସବୁ ଲୋକ ମାନେ ବହୁତ ଆପଣଙ୍କୁ ଖରାପ ଭାବିଲେଣି। ଆଉ ଇଏ ଚଳିହେବନି, ଲୋକ ବହୁତ ମାନେ ଅସୁବିଧାରେ ଭୋଗ ହେଲେଣି। କେବଳ ତେଲ ଯଦି ଠିକ ମିଳିବ, ଆମ ମତ୍ସ୍ୟଜୀବୀ ମାନେ ବହୁତ ଖୁସି ରହିବେ, ପିଲାମାନେ ଖୁସି ରହିବେ। ଲୋକମାନେ କାନ୍ଦିଲେଣି ତେଲ ମିଳୁନି ବୋଲି। ଲୋକମାନେ ଖାଇବା ପାଇଁ ଚାଉଳ ହାଣ୍ଡି ବି ଆଉ ରୋଷେଇ ବାସ ନାହିଁ। ଲୋକ ବି ବହୁତ ଦୁଃଖରେ ଘରେ ଶୋଇଲେଣି।
ଶୋଇଲେଣି।
ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଲେଣି।
ତେଣୁ ନିଶ୍ଚିନ୍ତ ଭାବେ ସାଧାରଣ ମତ୍ସ୍ୟଜୀବୀମାନଙ୍କର ତାର ପ୍ରଭାବ ପଡ଼ିଛି, ଯେହେତୁ ଯେଉଁଠି ଗାଡ଼ି ଚାଳକମାନେ ଅସୁବିଧାରେ ଭୋଗୁଥିଲେ, ଅଟୋ ଚାଳକମାନେ ଅସୁବିଧା ଭୋଗୁଥିଲେ। ତେଣୁ ଏବେ ସିଧାସଳଖ ଡିଜେଲ ଅଭାବ କାରଣରୁ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଉପରେ ତାର ପ୍ରଭାବ ପଡ଼ିଛି। ଦେବୀ ନଦୀରେ ଶହ ଶହ ଟାପା ବିଭିନ୍ନ ଜାଗାରେ ଖଟିଆ ହେଇଛି, କାରଣ ଯେହେତୁ ତେଲ ନାହିଁ, ତେଣୁ ସେମାନେ ମାଛ ମାରିବାକୁ ଯାଇପାରୁନାହାନ୍ତି। ଆଉ ଯାହା କିଛି କିଛି ତେଲ ସେମାନେ ପାଉଛନ୍ତି, 2-3 କିଲୋମିଟର ନଦୀ ଭିତରେ ରନିଂ କରିବା ବି କଷ୍ଟକର ହେଇପଡ଼ୁଛି ଏବଂ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବିଶେଷ କରି OPDCL ମାଧ୍ୟମରେ ରାଜ୍ୟ ସରକାର ଏ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ରିହାତି ଦରରେ ଯେଉଁ ଡିଜେଲ ଯୋଗାଇ ଦେଇ ଆସୁଥିଲେ, ତୁରନ୍ତ ତାକୁ ସ୍ୱାଭାବିକ ନ କଲେ ଅସ୍ତରଙ୍ଗ ବ୍ଲକର 20,000 ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଏକ ପ୍ରକାର ପ୍ରଭାବିତ ହେବ। ତେଣୁ ରାଜ୍ୟ ସରକାର କିଭଳି ଭାବେ ଏ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ଦେଖୁଛନ୍ତି ଏବଂ ଠିକ ଭାବରେ ଡିଜେଲ ଯୋଗାଣ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ତୈଳ ସଙ୍କଟ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ। ପ୍ରତିଦିନ ଆମେ ଯେତିକି ତେଲ ବ୍ୟବହାର କରୁଛେ, ତାଠାରୁ ଅଧିକ ପରିମାଣର ତେଲ ଆମ ନିକଟକୁ ଆସୁଛି। 13ରୁ 17 ଦିନ ପର୍ଯ୍ୟନ୍ତ ତେଲ ଆମ ପାଖରେ ଷ୍ଟକ୍ ରହୁଛି ବୋଲି ସେ କହିଛନ୍ତି।
ସବୁ କଟକ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ଠାରୁ ପଛକୁ ପଳେଇଛି, ତଳକୁ ପଳେଇଛି। ଗ୍ରାହକ ନାହାନ୍ତି, ତେଲ ଅଛି। ଯେଉଁଟାକି 2 ଦିନ ତଳେ ଅସୁବିଧା ଥିଲା ଯେ ତେଲ ନାହିଁ କିନ୍ତୁ ଗ୍ରାହକ ଅଛନ୍ତି। ଆମେ କହିଥିଲୁ, ସେତେବେଳେ ବି ଆପିଲ୍ କରିଥିଲୁ ଯେ କୌଣସି ପ୍ୟାନିକ୍ ହୁଅନ୍ତୁ ନାହିଁ, ନିଜ ଦରକାର ଠାରୁ ଅଧିକା କିଣନ୍ତୁ ନାହିଁ। ତେଲ ସଫିସିଏଣ୍ଟ ମାତ୍ରାରେ ରହିଛି ଓଡ଼ିଶାରେ। ଯେଉଁଟା 13 ଦିନର ଷ୍ଟକ୍ କୁହାଯାଉଥିଲା 2 ଦିନ ତଳେ, ସେ 13 ଦିନରୁ 15 ଦିନ ବି ହେଇଯାଉଛି, 17 ଦିନ ବି ହେଇଯାଉଛି, କମୁନାହିଁ ଷ୍ଟକ୍। କାରଣ ଆମର ଦୈନନ୍ଦିନ ଯେତିକି ରିକ୍ୱାରମେଣ୍ଟ ଅଛି ବା ଯେତିକି ବିକ୍ରି ଆମେ କରୁଛେ, ସେତିକି ବା ତାଠୁ ଅଧିକା ବି ଦୈନନ୍ଦିନ ଆମ ପାଖକୁ ଆସୁଛି ଓଡ଼ିଶାକୁ। ତାର ଅର୍ଥ ଷ୍ଟକ୍ କମୁନାହିଁ। 13 ଦିନ, 15 ଦିନ, 17 ଦିନ ଏଇଭଳିଆ ଷ୍ଟକ୍ ସବୁବେଳେ ଆମ ପାଖରେ ରହେ। ହଁ, ପାନିକ୍ର ଗୋଟେ ସ୍ଥିତି ଥିଲା, ସ୍ଥିତି ହେଲା, ଆମେ ଭୁଲିଯିବା ସେଟାକୁ। ଏବେ ଆଗକୁ ଏହା କରିବା ଯେ ଏ ଯୁଦ୍ଧ ଆମକୁ ବହୁତ ଜିନିଷ ଶିଖଉଛି ଯେ ଆଗକୁ ଯଦି ବି କୌଣସି ପରିସ୍ଥିତି ଆସେ, ସମସ୍ତେ ନାଗରିକ ଯଦି ଗୋଟେ ଦାୟିତ୍ୱ ନେବେ ଯେ ଆମେ ନିଜେ ପର୍ସନାଲି ହୋର୍ଡ଼ିଂ କରିବା ନାହିଁ, ଯେ ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ 7 ଦିନର 10 ଦିନର ତେଲ ଗଚ୍ଛିତ ରଖିଦେବି, ମୁଁ ଅନ୍ୟମାନଙ୍କୁ ଅସୁବିଧାରେ ପକାଇଦେବି ଯଦି ଏଭଳି କରେ, ତାହେଲେ ଆମେ ସମସ୍ତେ ଦାୟିତ୍ୱବାନ ହେବା। କୌଣସି ସାମଗ୍ରୀକୁ ଆବଶ୍ୟକତା ଠାରୁ ଅପର୍ଯ୍ୟାପ୍ତ କିଣିବା ନାହିଁ। ଯେତେବେଳେ ବି ସାଇକ୍ଲୋନ୍ ଆନାଉନ୍ସମେଣ୍ଟ ହେଉ କି ଅନ୍ୟ ଏଇ ଯୁଦ୍ଧ ପରିସ୍ଥିତିକୁ ନେଇକରି କୌଣସି ସାମଗ୍ରୀର ଅଭାବ ହେଉ, ହଠାତ୍ କରି ଆମେ ସେ ଅଭାବକୁ ଆଉ ବଢ଼େଇବା ନାହିଁ, ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା।
ତୈଳ ଦର ବୃଦ୍ଧି ପରେ ମାତିଛନ୍ତି କଳା ବଜାରୀ। ଅନେକ ସ୍ଥାନରେ ଅପମିଶ୍ରିତ ତୈଳ ମିଳୁଥିବା ଅଭିଯୋଗ ସାମ୍ନାକୁ ଆସିଛି। କିରୋସିନରେ କେମିକାଲ ମିଶାଯାଇ କରାଯାଉଛି ନକଲି ଡିଜେଲ। ସାଧାରଣ ଗ୍ରାହକଟିଏ ଏହା ଜାଣିବା ସମ୍ଭବପର ନୁହେଁ, ଆଉ ଏହାର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ସୁବର୍ଣ୍ଣପୁର ଖମ୍ବେଶ୍ୱରୀ ପାଲିରେ ଚାଲିଥିଲା ଏଭଳି ବଡ଼ ଧରଣର ରାକେଟ, ଯେଉଁଠି କିରୋସିନରେ କିଛି କେମିକାଲ ମିଶାଯାଇ ନକଲି ଡିଜେଲ ପ୍ରସ୍ତୁତ କରାଯାଉଥିଲା। ମାଷ୍ଟର ମାଇଣ୍ଡକୁ ଧରିବାକୁ ଖୋଦ୍ ଜିଲ୍ଲାପାଳ ନିଜେ ଗ୍ରାଉଣ୍ଡକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଜିଲ୍ଲାପାଳ ନୃପରାଜ ସାହୁ ନିଜେ ଘଟଣାସ୍ଥଳ ଯାଇ ତଦନ୍ତ କରିଛନ୍ତି। ଏଥିସହିତ ତେଲ ମାଫିଆଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବାବେଳେ ତାଙ୍କୁ ବାନ୍ଧିବା ପାଇଁ ପୁଲିସ ପ୍ରକ୍ରିୟା ଆରମ୍ଭ କରିଛି। ତଦନ୍ତ ବେଳେ ପ୍ରଶାସନ ହାତରେ ଆଉ କେଉଁ ସବୁ ନୂଆ ତଥ୍ୟ ଲାଗିଛି, ସେ ନେଇ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ।
ଆକ୍ସନ ମୋଡରେ ସୁବର୍ଣ୍ଣପୁର ଜିଲ୍ଲାପାଳ। ଗୋଟେ ଦିନ ପୂର୍ବରୁ ନକଲି ଡିଜେଲ ପ୍ରସ୍ତୁତ ଚାଲିଥିଲା ଗୋଟେ କାରଖାନାରେ, ଗୋଟେ ପରିତ୍ୟକ୍ତ ଘରେ ଆମେ କହିପାରିବା, ଏବଂ ଛାପା ମାରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଛାପା ମାରିବା ପରେ ସାରା ଓଡ଼ିଶା ଗୋଟେ ପ୍ରକାର ହଲଚଲ ହୋଇଯାଇଥିଲା। ଆଉ ଆଜି ସକାଳୁ ଯଦି କହିବା, ସକାଳୁ ସକାଳୁ ସୋନପୁର ଜିଲ୍ଲାପାଳ ନୃପରାଜ ସାହୁ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଛାନଭିନ କରୁଛନ୍ତି। ତେବେ କଣ ଥିଲା ପ୍ରକୃତ ଘଟଣା, କଣ ବର୍ତ୍ତମାନ ଅଛି, ସିଧାସଳଖ ଆଲୋଚନା କରିବା। ଆମ ସାଥିରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଅଛନ୍ତି। ସାର୍, ପ୍ରଥମେ ତ କନକ ନ୍ୟୁଜକୁ ସ୍ୱାଗତ କରିବି। କଣ ଥିଲା ପ୍ରକୃତ ଘଟଣା?
ଦେଖନ୍ତୁ, ବର୍ତ୍ତମାନ ଆମର ଏନଫୋର୍ସମେଣ୍ଟ ଆମର ଏବଂ ଇଣ୍ଟେଲିଜେନ୍ସ କଲେକ୍ସନ କରିବାଟା ବହୁତ ଜୋରଦାର ହେଇଛି ସୋନପୁରରେ, ସୁବର୍ଣ୍ଣପୁର ଜିଲ୍ଲା ଯାକ। ଏବଂ ବିଭାଗୀୟ ନିର୍ଦ୍ଦେଶ ମଧ୍ୟ ଅଛି, ସରକାରଙ୍କ ନିର୍ଦ୍ଦେଶ ଅଛି କି ଯେଉଁମାନେ ବି କୌଣସି ପ୍ରକାର କଳା ବଜାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ।
ଆଉ ମୁଁ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଲା ପରେ କାଲି ଟିମ୍ ପଠାଇଥିଲି। ଟିମ୍ ଆସିଥିଲେ ଏବଂ ଟିମ୍ ଆସିକି ଦେଖିଲେ ଯେ ଏଇଠି ଇଣ୍ଟେଲିଜେନ୍ସ ରିପୋର୍ଟରୁ କି ଗୋଟେ ଡିଜେଲର କାରବାର ଚାଲିଛି। 850 ଲିଟର କିରୋସିନି ମଧ୍ୟ କଲେକ୍ସନ ତାଙ୍କର ସିଜ୍ କରାହେଇଛି। ଏବଂ କିରୋସିନି କୋଉଠୁ ଆସୁଥିଲା, କିରୋସିନି କୁଆଡ଼କୁ ଯାଉଥିଲା ଏବଂ ଯେଉଁ ପ୍ରକ୍ରିୟା ସେମାନେ କରୁଥିଲେ କି କିରୋସିନିକୁ ରଙ୍ଗ ବଦଳେଇକରି ତାକୁ ଡିଜେଲ କଲରକୁ ଆଣିବା ପର୍ଯ୍ୟନ୍ତ ଯେଉଁ ସବୁ ଫର୍ମାଲିଟିସ୍ ରହିଛି, ସେଗୁଡ଼ାକ ବି କରାହେଉଥିଲା। ଆମେ ତ ସିଜ୍ କରିଛୁ ସବୁ ଯାକ ଜିନିଷପତ୍ର। ବର୍ତ୍ତମାନ ଯିଏ ମାଲିକ ମନୋଜ କୁମାର ସାହୁ ବୋଲିକି ଜଣେ ଅଛନ୍ତି ଝାଡ଼ଖଣ୍ଡର, ସିଏ ବର୍ତ୍ତମାନ ଗୋଟେ ପ୍ରକାର ଆବସ୍କଣ୍ଡେଡ୍ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରି ହେଉନାହିଁ ଏବଂ ୟା ବର୍ତ୍ତମାନ ତଦନ୍ତାଧୀନ ବି ଅଛି ଏବଂ ଦିନେ ଦୁଇ ଦିନ ଭିତରେ କଥା ଆହୁରି ସ୍ପଷ୍ଟ ହେଇଯିବ। ଏବଂ ଆମେ ଯେତେବେଳେ ସବୁଯାକ ସିଦ୍ଧାନ୍ତ ଭିତରକୁ ଆମେ ପହଞ୍ଚିବୁ, ସତ କଥାଟା ଯେତେବେଳେ ଆମେ ଆମ ପାଖକୁ ଆସିବ, ଯିଏ ବି ଦୋଷୀ ଅଛି ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ।
ସାର୍, ଗୋଟେ ଜିନିଷ ଯେ କିରୋସିନିରୁ ଡିଜେଲ ପ୍ରସ୍ତୁତ କରୁଥିଲେ, କଣ କହିବେ? ନିକଟରେ ନାୟରା ପେଟ୍ରୋଲ ପମ୍ପ ଅଛି ତାଙ୍କର, ସେଇଠି କଣ ବ୍ୟବହାର ହଉଥିଲା କି?
ନାୟରା ପେଟ୍ରୋଲ ପମ୍ପ ବି ତାଙ୍କର, ନାୟରା ପେଟ୍ରୋଲ ପମ୍ପ ମଧ୍ୟ ମୁଁ ଯାଇଥିଲି। ସେଠି ଯେଉଁମାନେ କର୍ମଚାରୀ ମାନେ କାମ କରୁଛନ୍ତି ତାଙ୍କୁ ବି ପଚାରିଥିଲି। ବର୍ତ୍ତମାନ ଡିଜେଲର ଷ୍ଟକ୍ ନାହିଁ ଆଜି। ଆଉ ସୋନପୁରରେ ଅସୁବିଧା କିଛି ନାହିଁ, ବର୍ତ୍ତମାନ କାଲି ଡିଜେଲ ଷ୍ଟକ୍ ସବୁ ଯାକ ପହଞ୍ଚି ସାରିଛି। କିନ୍ତୁ ଏଠି କୌଣସି କାରଣବଶତଃ ଆଜି ଷ୍ଟକ୍ ନାହିଁ କହୁଛନ୍ତି। ତାକୁ ଭେରିଫିକେସନ କରାଯାଉଛି ଏବଂ ସେଇଠି ଯେ ବ୍ୟବହାର ହଉନଥିବ, ଏଇ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ସାର୍, ଆଉ ଗୋଟେ ଜିନିଷ ଯେ ଯୋଉଠି ଡିଜେଲ କାରବାର ହଉଥିଲା, କିରୋସିନରୁ ଡିଜେଲ ତିଆରି କରୁଥିଲା, ସେଇଠି ଆପଣ ସାମ୍ନାରେ ଅଛନ୍ତି, ବାଲି ମଧ୍ୟ ବହୁତ ପରିମାଣରେ ଷ୍ଟକ୍ କରାଯାଇଛି, ତ ତାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ଏତେ ବଡ଼ ଗୋଟେ କନଷ୍ଟ୍ରକ୍ସନ ଅଛି, ଏତିକି ଗୋଟେ ବିରାଟ ବାଉଣ୍ଡରୀ ଅଛି ଏ ଭିତରେ, ତା ଭିତରେ ବାଲି ଫାଲି ସବୁ ରଖାହେଇଛି, କନଷ୍ଟ୍ରକ୍ସନ ମ୍ୟାଟେରିଆଲ୍ସ ବି କିଛି ରଖାହେଇଛି। ସେ ଲିଗାଲି ଆଣିଛନ୍ତି କି ଇଲିଗାଲି ଆଣିଛନ୍ତି, ସେଟା ମଧ୍ୟ ତଦନ୍ତ ସାପେକ୍ଷ। ତଦନ୍ତ କଲା ପରେ ସେ ଯଦି ଇଲିଗାଲ କାରବାର ଯଦି କିଛି ହେଇଛି, ସେଇ ଦୃଷ୍ଟିରୁ ମାଇନିଂ ଡିପାର୍ଟମେଣ୍ଟ ମଧ୍ୟ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, କଣ କହିବେ, ସବୁଠୁ ବଡ ଜିନିଷ ବର୍ତ୍ତମାନ କିରୋସିନି ସାରା ଓଡ଼ିଶାରେ ମିଳୁନି, କିନ୍ତୁ କିରୋସିନିରୁ କଣ ପାଇଁ ଏମାନେ ଡିଜେଲ ପ୍ରସ୍ତୁତ କରୁଥିଲେ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ଗୋଟେ ପ୍ରକାର କଳାବଜାରୀ, ଗୋଟେ ଲାଭ ମନୋବୃତ୍ତି ନେଇକରି ଯୋଉମାନେ କାମ କରିବେ, ଦୁଇ ନମ୍ବରୀ କାରବାର ଯୋଉମାନେ କରିବେ, ଏଇଟା ସେମାନେ ଯେକୌଣସି କଥା କରିପାରିବେ। ତେଣୁ କିରୋସିନି କୋଉଠୁ ଆସୁଥିଲା, ତାକୁ ଆମେ ତଦନ୍ତାଧୀନ ଅଛି ବର୍ତ୍ତମାନ ଏବଂ କଥା ଗୁଡାକ ସବୁ ବାହାରକୁ ନିଶ୍ଚିତ ଭାବରେ ଆସିବ।
ଆପଣମାନେ ଶୁଣିପାରୁଥିଲେ, ମୁନାଫାଖୋର ବ୍ୟକ୍ତି ଯିଏକି ବାହାର ରାଜ୍ୟରୁ ଆସି ଏଠାରେ ଗୋଟେ ପ୍ରକାର କଳାବଜାରୀ ଆରମ୍ଭ କରିଥିଲେ, କଳାବଜାରୀ କରୁଥିଲେ, ଯାହାକୁ ରେଡ୍ ହ୍ୟାଣ୍ଡେଡ ଧରିଛି ଜିଲ୍ଲା ପ୍ରଶାସନ। ଆଉ ଘଟଣାସ୍ଥଳକୁ ପହଞ୍ଚି ଖୋଦ୍ ନିଜେ ଜିଲ୍ଲାପାଳ ଆସି ତଦନ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁର ଖମସିରିପାଲିରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।
ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଚାଷୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ମୃତକ ବରୀ ବ୍ଲକ ସେରପୁର ପଞ୍ଚାୟତ କୃଷ୍ଣନଗର ଗ୍ରାମର ନକୁଳ ତ୍ରିପାଠୀ। ଆଜି ସକାଳେ ନକୁଳ ଟ୍ରାକ୍ଟର ଡାକି ଜମିକୁ ଯାଇଥିବା ବେଳେ ଟାଣି ନେଇଥିଲା ରୋଟର ମେସିନ୍। ଘଟଣା ଜଣାପଡ଼ିବା ପରେ ଲୋକେ ଭିଡ଼ ଜମାଇଥିଲେ। ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ବୁଝାସୁଝା କରିବା ସହିତ ଦୁଃଖ ପ୍ରକାଶ କରିଥିଲେ। ଦାଦନ ଖଟିବାକୁ ଯାଇଥିବା ନାବାଳକର ସନ୍ଦେହଜନକ ମୃତ୍ୟୁ। ଶବ ବାବଦକୁ ପରିବାର ଲୋକଙ୍କୁ 1.5 ଲକ୍ଷ ଟଙ୍କା ଦେଇ କଥା ଚାପି ଦେବାକୁ ଉଦ୍ୟମ କରିଥିବା ଅଭିଯୋଗ। ଏଭଳି ଅଭାବନୀୟ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବରିଆଳି ଗାଁରୁ। ନାବାଳକ ଜଣକ ଗତ 5 ମାସ ତଳେ ଗାଁର ଓ ଆଖପାଖ ଅଞ୍ଚଳର ଅନ୍ୟ କିଛି ପରିବାର ସହ ମିଶି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ତୁରେକେଲା ବ୍ଲକ ଗଭରା ଗାଁର ଜଣେ ଦାଦନ ସର୍ଦ୍ଦାର ସେମାନଙ୍କୁ ଆଗୁଆ ବଇନା ଦେଇ ବାହାର ରାଜ୍ୟର ଏକ ଇଟାଭାଟିକୁ ପଠାଇଥିଲା। ଇଟାଭାଟିରେ କାମ କରୁଥିବା ସମୟରେ ନାବାଳକର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର ସଠିକ୍ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ବା ପୁଲିସକୁ ନ ଜଣାଇ ରାଜ୍ୟ ବାହାରର ସେହି ଇଟାଭାଟି ମାଲିକ ନିଜେ ଶବକୁ ନେଇ ଗାଁକୁ ଆସିଥିଲା। ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବା ସହ ମାମଲାକୁ ଚପାଇବା ପାଇଁ ଲକ୍ଷେ ଟଙ୍କାର ସହଯୋଗ ରାଶି ଯଚା ଯାଇଥିବା ଅଭିଯୋଗ ହୋଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।